Hello guys, welcome back to my channel. Finally ଦେଖା ତ ଯାଉନୁ, ବଟ୍ ମୋ ଫୋନ୍ର ଇଏ ଖରାପ, କିନ୍ତୁ ନହେଲେ ଆମେ ସମସ୍ତେ, ମୁଁ ସୁନ୍ଦର ଦେଖାଉନି, ବେଶୀ ସୁନ୍ଦର ଦେଖାଉଛନ୍ତି ଏ ମ୍ୟାଡ଼ାମ୍। ତ ଚାଲନ୍ତୁ ଯିବା, ଆମେ ପୁରୀ ଯାଉଛୁ, ଦେଖିବା ଆଜି କ'ଣ ହେଉଛି ଆମ ସହିତ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହଷ୍ଟେଲରୁ ବି ଯାଉଛୁ, ଦେଖିବା କ'ଣ ହେଉଛି। ତ ଏଇଠି ଆମେ ହଷ୍ଟେଲରୁ ରେଜିଷ୍ଟରରେ ସାଇନ୍ କରି ବାହାରିଲୁ ପୁରୀ। ତ ଚାଲନ୍ତୁ ଦେଖିବା ଆମ ଟ୍ରିପ୍। ତ ଫାଇନାଲି ଆମେ ଏଇଠି ଆସିକି ଏବେ ଫାଷ୍ଟ ଛତିଆ ଜଗନ୍ନାଥ ମନ୍ଦିର ଭିଜିଟ୍ କଲୁ। ତ ଚାଲନ୍ତୁ ଦେଖିବା। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନୁହେଁ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ବହୁତ ହି ବଢ଼ିଆ ଜାଗା, କେବେ ଯଦି ଆପଣ ଯିବାକୁ ଚାହିଁବେ ନିହାତି ଯିବେ। ତ ଏଇଠି ଆମେ ପହଞ୍ଚିଗଲୁ ଆସିକି ଟିକେ ପେଟ ପୂଜା କରିବା ଲାଗି, ମାନେ ଖା ପିଇ କରିବା ଲାଗି। ତ ଦେଖିପାରୁଥିବେ, ଏଇଠି ଆମେ ଖାଇଲୁ ସମସ୍ତେ। ଆଉ ଛତିଆ ଆସିଛୁ ମାନେ କାକରା ତ କମ୍ପଲସରି। ଆମେ ଏବେ ବସିଛୁ। कहाँ पर जाएंगे आप?
ହଁ, ଆଉ କଥା ହଉଥିଲି, ଆଉ କହିଲେ ଚିଣ୍ଟୁ ଫୋନ କରିଥିଲେ।
Why I'm not
ସକାଳୁ ଉଠିକି ଲଗେଇନି ତମକୁ ଆଗେ। କୋଉଠି ଏବେ?
थोड़ा लिपस्टिक लगाएंगे।
ହଁ।
लिपस्टिक लगाएंगे।
ଆଚ୍ଛା, ହଉ, ଠିକ।
ବ୍ୟାଗ୍। ଗାଇସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ କି ରାମ ମନ୍ଦିରରେ। ଆଉ ଏଇଠି କଟକରେ ଯେଉଁଟା ହେଇଛି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କଲି, ବହୁତ ହି ଭଲ ଅଛି। ଆଉ ଦେଖନ୍ତୁ, ପୁରା ଭ୍ୟୁ ବହୁତ ହି ବଢ଼ିଆ ଅଛି। ବହୁତ ଭଲ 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 ପିକ୍ ବି ଉଠେଇଛୁ। ଏଇଠି ନର୍ମଦା ରହିଲା। ଆମ ସମସ୍ତଙ୍କ ଆଉଟଫିଟ୍ ଟିକେ ଦେଖିଦିଅନ୍ତୁ, କହିବେ କମେଣ୍ଟରେ କେମିତି ହେଇଛି। ନର୍ମଦା ସେଠି ଦେଖାଉଛି, କେଶ ଦେଖାଉ। वो कहाँ गई? ଓକେ, ଶୁଭ ଅଛି, ମୁଁ ଆପଣମାନଙ୍କୁ ପଛରେ ତାକୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା ଆଜିର ଟ୍ରିପ୍ କେମିତି ଯାଉଛି। ଦେନ୍ we visit ISKCON, ଯେଉଁଠିକି ଆପଣ ଯେଉଁ ମୁହୂର୍ତ୍ତରେ ଯାଆନ୍ତୁ, ଯେଉଁ ସେକେଣ୍ଡରେ ଯାଆନ୍ତୁ, ଆପଣ ପିସଫୁଲ୍ ଫିଲ୍ କରିବାଟା କମ୍ପଲସରି। ମାନେ ଏତେ ସୁନ୍ଦର ଜାଗା, I cantt explain ଇଟ୍। କ'ଣ ହେଇଛି?
ଫଟୋ ଉଠେଇନି ବାହାରେ, ଆଗରେ ଫଟୋ ଉଠେଇନି ତ ଆମେ।
ଲକ୍ଷ୍ମୀ ମନ୍ଦିର ଯିବା। ତ ଏଇଠି ଟୋଟାଲି ଇସ୍କନର ଭ୍ୟୁ ଥିଲା ଆଉ ଭିତରେ ବହୁତ ହି ପିସଫୁଲ୍ ଲାଗୁଥିଲା। ଏଇଠି ଦେଖିପାରୁଥିବେ ଲକ୍ଷ୍ମୀ ମାଙ୍କ ମନ୍ଦିର। ତ ଏଇଠି ଆପଣମାନେ ଦେଖନ୍ତୁ, ଆମ ଗାଡ଼ି ଆଗରେ ଏକ ଶ୍ୱେତରଥ ଗାଡ଼ି ଯାଉଛି, ଯେଉଁଟାକି କାଳେ ଦେଖିଲେ ଗଲାବେଳେ ବାଟରେ ବହୁତ ହି ଶୁଭ, ଆଉ ତାକୁ ଦେଖିକି ବି ନମସ୍କାର କରନ୍ତି। ତ ଏଇଠି ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀରେ, ଆଉ ପୁରୀର ବଡ଼ଦାଣ୍ଡରେ ଆମେ ଯାଉଛୁ। ତ ଏଇ ଜିନିଷଟା ନା ଦେଖିବାକୁ ସମସ୍ତଙ୍କୁ ଖୁସି, ବହୁତ ହି ଖୁସି ଲାଗେ, ଆଉ ସମସ୍ତେ ବି ଏଇ ଜିନିଷଟାକୁ କ୍ୟାପଚର୍ କରନ୍ତି। ତ ଜଗାକୁ ଦେଖିବାକୁ ତ ମନ ବହୁତ ହି ଖୁସି ଥିଲା। ତ ଯାହା ହଉ, ଭଲରେ ଭଲରେ ବି ସବୁକିଛି ଭଲରେ ଭଲରେ ହେଇଗଲା। ତ ସେଇଟା ହିଁ ବହୁତ ହି ଖୁସି ଲାଗିଲା। ମନ୍ଦିର ଦର୍ଶନ କଲି। ଗାଇସ୍, ଦେନ୍ ଆମେ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ୱେଡ଼ି ହେଇକି ପୁରା ବାହାରିଗଲୁ ଫଟୋ ଉଠାଇବା ଲାଗି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧିଛି। ତ ତା ଭିତରେ କିଛି ଥଟ୍ଟା ମଜା କଥା ଚାଲିଥିଲା। ତ ତାପରେ ଆମେ ଚାଲିଲୁ କିଣିବା ଲାଗି ଖଜା, ଯେଉଁଟାକି ପୁରୀ ଯାଇଛ ଆଉ ସେଟା ଆଣିବନି, that impossible.
ସେତିକି ଖାଇଛୁ, ମନା କରୁଥିଲୁ, ମୂଳରୁ ମନା କରୁଥିଲୁ ଖାଇବନି ବୋଲି।
ତ ଦେନ୍ ଆମେ ପୁରୀରୁ ବାହାରି ଆସିଲୁ ଆଉ ଏବେ ଆସିଛୁ ଆମେ ଖାଇବା ଲାଗି। ଆକ୍ଚୁଆଲି ସକାଳୁ ଠିକ୍ସେ କିଛି ଖିଆପିଆ ହେଇନଥିଲା ଆଉ ବହୁତ ଟାଇମ୍ ଯାହା ଆମେ ଖାଇଥିଲୁ ଅଭଡ଼ା ଖାଇଥିଲୁ, ତ ଆଉ କିଛି ବି ଖାଇନଥିଲୁ। ତ ଆମେ ଆସିକି ସିଧା ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ ଆଉ ଖାଇ ବସିଲୁ। ତ ଏଇଠି ମୁଁ ଭିଡ଼ିଓଟା ମ୍ୟୁଟ୍ କରିଦେଇଛି, କାରଣ ଏମିତି କିଛି କଥା ଚାଲିଥିଲା ଯେଉଁଟାକି ଆପଣମାନଙ୍କ ସାମ୍ନାରେ ମୁଁ କହିପାରିବିନି କି ଶୁଣେଇ ପାରିବିନି। ତ ଏଇଠି ଆମର ବହୁତ ସାରା ଗସିପ୍ ଚାଲିଥିଲା। ତ ଏମିତି ହିଁ ଆଜି ଦିନମାନ ଟ୍ରିପ୍ଟା ଗଲା।